ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ମହାଶିବରାତ୍ରି ଆସୁଛି। ସମସ୍ତେ ବହୁତ ଆଡ଼ମ୍ବରରେ ମହାଶିବରାତ୍ରି ବ୍ରତ ପାଳନ କରିବେ। ମୁଁ ମୋ ପୂର୍ବ ଭିଡ଼ିଓରେ ମହାଶିବରାତ୍ରିରେ ଆପଣ କେମିତି ଘରେ ପୂଜା କରିପାରିବେ, ତାହା ମୁଁ ଆପଣଙ୍କୁ ଜଣାଇଛି। ଏହା ସହ ମଧ୍ୟ ଆପଣ ଶିବରାତ୍ରି ଦିନେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବେ, ତାହା ମଧ୍ୟ ମୁଁ ଜଣାଇଛି। ଆପଣ ଏହା ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ମହାଦେବଙ୍କ ସହ ଜଡ଼ିତ ବଡ଼ ରହସ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣ ଅତି ସହଜରେ ଏହିସବୁ ଭିଡ଼ିଓ ଦେଖିପାରିବେ। ଆପଣ ଜାଣିଛନ୍ତି କି କାହିଁକି ମହାଦେବଙ୍କ ରୂପ ଅର୍ଦ୍ଧନାରୀଶ୍ୱର ଅଟେ? ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବ୍ରହ୍ମାଙ୍କ ଦ୍ୱାରା ରଚିତ ହେଲା। ସେତେବେଳେ ମହାଦେବ ସୃଷ୍ଟିର ସଞ୍ଚାଳନ ପାଇଁ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କଲେ, ଯାହାଦ୍ୱାରା ସ୍ପଷ୍ଟ ହୋଇଥାଏ କି ସ୍ତ୍ରୀ ଓ ପୁରୁଷ ଦୁହେଁ ଦୁହିଁଙ୍କର ପୂରକ ଅଟନ୍ତି ଏବଂ ଦୁହେଁ ଦୁହିଁଙ୍କ ବିନା ଅପୂର୍ଣ୍ଣ ଅଟନ୍ତି। ଏହା ହେଉଛି ସୃଷ୍ଟିର ନିୟମ। ଅର୍ଦ୍ଧନାରୀଶ୍ୱର ଭଗବାନ ଶିବଙ୍କ ହିଁ ସ୍ୱରୂପ ଅଟେ। ଭାରତରେ ପ୍ରଭୁ ଶିବଙ୍କ ଯେକୌଣସି ରୂପକୁ ସମସ୍ତେ ବହୁତ ପୂଜା କରିଥାନ୍ତି। ଏହି ରୂପ ମଧ୍ୟରୁ ଅର୍ଦ୍ଧନାରୀଶ୍ୱର ରୂପ ଗୋଟିଏ, ଯାହାକି ଏହି ନାମରୁ ଜ୍ଞାତ ହେଉଛି କି ଅଧା ସ୍ତ୍ରୀ ଓ ଅଧା ପୁରୁଷ। ଶିବଙ୍କ ଏହି ସ୍ୱରୂପରେ ଅଧା ଭାଗ ପୁରୁଷ ଓ ଅଧା ଭାଗ ନାରୀର ରୂପ ଉମା ଅର୍ଥାତ୍ ଶକ୍ତି ଦେଖାଯାଏ। ଏବଂ ଆପଣ ମହାଦେବଙ୍କୁ ଯେତେବେଳେ ପୂଜା କରିବେ, କିଛି ନ ଦେଇ ତାଙ୍କୁ ମଧ୍ୟ ବୁନ୍ଦାଏ ଜଳ, ତାହା ସହିତ ଗୋଟିଏ ବେଲପତ୍ର ଦେଲେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏବଂ ଆପଣ ଯେତେବେଳେ ମହାଦେବଙ୍କୁ ପୂଜା କରୁଛନ୍ତି, ନିଷ୍ଠା ଓ ଶ୍ରଦ୍ଧାର ସହ ପୂଜା କରନ୍ତୁ, ଦ୍ୱାରା ମହାଦେବ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜୟ ଶିବଶମ୍ଭୁ ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।